ରାଣ୍ଡୁଆ ବୁଢା କଣ ଲେଖିଛି ଶୁଣ। ସଞ୍ଜୟ କୁମାର ସ୍ୱାଇଁ, ମାଇଘା ତତେ ଏବେ ପା ଗେଇଥିଲି, ଏବେ ଗେଇଥିଲି, ମନ ଭରୁନି ତାର। ଏମିତି ବାଣ୍ଡ କନ କନ ଛନ ଛାଡି ଯାଉଛି, କଣ କହିବି। ଗଲୁ ମରୁନି, ଏତିକିରେ ମରିଲାନି ତାର, ଗିହା ପାଇଲାନି। ଲେଖିଛି, କାଇଁ ଦବ ଟିକେ କି? କାଇଁ ତୁ କଣ ନବୁ କି? ଏତିକିରେ ଗିହା ମନ ଶାନ୍ତି ହେଲାନି କି? ତୋ ବାଣ୍ଡ ଶାନ୍ତି ହେଲାନି?
ନିଜେ ପ୍ରଥମେ ଠିକ୍ ହୁଅ। କାହାକୁ କହିବା ଆଗରୁ ପ୍ରଥମେ ନିଜେ ତମ ଜବାନର ଲଗାମ ଲଗାଅ। ତମେ ତ ସୋସିଆଲ ମିଡ଼ିଆରେ ପୁରା ଛିନଛତ୍ର କରୁଛ, ଆଉ ପରକୁ କ'ଣ ଦୋଷ ଦେଉଛ?
ଏ ବେଧ ଛୁଆ, ରାଣ୍ଡି ଛୁଆ, ଆଁ ପୁଅ ଘଇତା ଖିଆ, ଏ ବେଧ ଛୁଆ, ପୁଅ ମାଇ ପଖିଆ ଛୁଆଟା, ଶଳା ବେଧୁଆ ହିଷ୍ଟ୍ରା ମାଇଖିଆ, ଏଡେ ରାଣ୍ଡୁଆ ବୁଢାଟା ତୁ ଆରେ ଜଗନି ଖିଆ, ଝାଡା ବାନ୍ତିଆ ଝାଡା ଖିଆ। ହେଲେ ତୁ ଗୋଟେ ମାନେ ପୁଅ ବୋହୂ ନାତି ନାତୁଣୀ ବାହାଘର କରିକି ତୁ ପରା ଏବେ ମରିବାକୁ ତ ବୟସ ହେଲାଣି, ତୁ ମରିବାକୁ ଯିବୁ, ଆହୁରି ବାଣ୍ଡ ଠିଆ ହଉଛି ଆହୁରି ତୋର ଏମିତି? ଏମିତି ନଗୁଛୁ ତୁ, ଏମିତି ନଉଛୁ ତୁ, ଏମିତି ନବା ପାଇଁ ମନ ହଉଛି। ଅନେରୁ ପୁଅ, ଏମିତି ପେଲା ପେଲିବି, ଏମିତି ପେଲା ପେଲିବି, ଏଇଟା ଲାଷ୍ଟ ପେଲା ଖିଆ ତୋର ହବ, ବୁଝିପାରିଲୁ ନା ବେଧ ଛୁଆ, ମା ଆଜ୍ଞା ଦାରି ବୁଢା।
ଏ ଝିଅ କମେଣ୍ଟ ବକ୍ସରେ କମେଣ୍ଟ ଗୁଡ଼ାକ ଦେଖେଇ କିଛି ରାଣ୍ଡୁଆଙ୍କ କମେଣ୍ଟ ନିଜର ଫାଇଦାଟାକୁ ଦୁନିଆରେ ଲୁଟୁଛି, ଆଉ ଏହାର କମେଣ୍ଟରେ ରିପ୍ଲାଏ ଦେଇ ତାକୁ ଆହୁରି ବଢ଼ାଉଛନ୍ତି, ଉସ୍କଉଛନ୍ତି ଯେ ରୋଜଗାର କରିବା ପାଇଁ ଗୋଟେ ବାଟ ଖୋଲୁଛନ୍ତି। ସେଥିପାଇଁ ୟା ମୁହଁରେ ଲଜ୍ଜା ବି ଟିକେ ନାହିଁ। ଇଏ ଭଲ ଭାବେ ବକଚୁଦି କରିଚାଲୁଛି।
ଆଉ ଲେଖିଛି ସଞ୍ଜୟ କୁମାର, ଲେଖିଛି ତତେ ଖାଲି ଗିହା ଦରକାର। ଗିହା ଗିହା ନା ତୋ ମା ବିଆଟା ଦରକାର ମତେ, ମା ଆଜ୍ଞା ବେଧ ଛୁଆ, ରାଣ୍ଡି ଛୁଆ। ହଇରେ ମା ଆଜ୍ଞା, ମତେ ଗିହା ଦରକାର ବୋଲି ତତେ କହିଥିଲି? ନା ତୋ ବାପାକୁ ଡାକିଥିଲି? ତୋ ଭଉଣୀ କି ଗିହା ଦରକାର, ତୋ ବୋଉକୁ ଗିହା ଦରକାର, ଯା ଗେହୁ ତୁ ଡେଲି ଡେଲି ବସିକି। ମା ଆଜ୍ଞା ଭଡୁଆ, ମା ଆଜ୍ଞା ରାଣ୍ଡିଆ, ମା ଆଜ୍ଞା କୋଉଠୁ ସବୁ ଆଇଛନ୍ତି? ମା ଆଜ୍ଞା ଦାରି କଥା ନ କଲେ ଏମାନଙ୍କ ଭାତ ହଜମନି। ମା ଆଜ୍ଞା ତୁ ଘରେ ମା
ତାର ଭାତ ମାତ ହଜମ ହେଉନି, ସେ ଲେଖିଦେଉଛି। ତୋର ହଜମ ହେଉଛି ଭଲ ଭାବେ, ଯେଉଁଟାକି ଆଣିକି ସ୍କ୍ରିନ୍ ଉପରେ ସେମାନଙ୍କର କମେଣ୍ଟ ଦେଖେଇକି ବହୁତ ବକଚୁଦି କରୁଛୁ, ନୁହେଁ କି? ମାନିବାକୁ ପଡ଼ିବ ତୋ ଭଳିଆ ନାରୀ ଯିଏକି ସମାଜର କଳଙ୍କ।
ଭଉଣୀ ତମକୁ କେମିତି ରଖିଛନ୍ତି କି ଯୋଗନି ଖିଆ ଗୁଡାକ? ମୁଁ
ତାର ଏ ଖୁସି ଭରା ଗାଳିରୁ ଆପଣମାନେ ଜାଣିପାରୁଥିବେ ସେ କ'ଣ ଫାଇଦା ଉଠାଉଛି ଏମିତି ଲୋକମାନଙ୍କୁ ଆଉ କିଛି ଝିଅ ପୁଅମାନଙ୍କୁ ଏମିତି ସବୁ ଭିଡ଼ିଓ ବନେଇ ଦେଖେଇ।
କଚିକୁ ଉଳେଇ ଦିଅନ୍ତେ ଏକାଥରକେ।